ଜୟ ଜଗନ୍ନାଥ, welcome to a new video. ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷଟେ ଦେଖେଇବି କି ଏମିତିକି ଯେଉଁଟା 2 ବର୍ଷ ଆଗରୁ ସେ ଜିନିଷଟା ମୁଁ ରଖିଥିଲି। ତ ଆଜି ଯେତେବେଳେ ମୋର କିଛି ଜିନିଷ ବାହାର କରିଥିଲି, ସେଇ ଜିନିଷ ମୋତେ ମିଳିଲା ଆଉ ମୁଁ ସେଇଟା ଏବେ ଆପଣମାନଙ୍କ ସହ ସେୟାର କରୁଛି କି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ। ତ ଚାଲନ୍ତୁ ଦେଖିବା ତାରି ଭିତରେ ସେଇଟା କ'ଣ, ମୁଁ ଟୋଟାଲ ଷ୍ଟୋରିଟା ଦେଖେଇବି ଆଉ କହିବି କେମିତି କ'ଣ ହେଇଛି। ତ କଥା ଏଟା ଏଇଆ କି 2 ବର୍ଷ ତଳେ ଗୋଟେ ସମର ଭେକେସନ ହେଇଥିଲା ଆମର ସ୍କୁଲ, ମାନେ ମୁଁ ଯୋଉଠି ପିଲାବେଳେ ପାଠ ପଢୁଥିଲି 10th class ଯାଏ, ତ ସେଇ ସ୍କୁଲରେ ଗୋଟେ ସମର ଭେକେସନ ହେଇଥିଲା। ତ ତାର ବି କିଛି କ୍ଲିପ୍ ବୋଧ ହୁଏ ସେତେବେଳେ ମୁଁ ପକେଇଛି, ମୋର ଯାହା ମନେ ଅଛି, ୟୁଟ୍ୟୁବରେ ଅଛି, ଦେଖିଦେଇ ପାରିବେ ମାନେ ଓଲ୍ଡ ଲିଷ୍ଟରେ। ତ ସେଠି ମୁଁ ଯାଇଥିଲି ଆଜ ଏ କ'ଣ ନା ଗୋଟେ ଡ୍ରଇଂର ଜଜମେଣ୍ଟ କରିବା ପାଇଁ। 3 ଦିନର ସେ ଥିଲା ଭେକେସନ, ସମର ଭେକେସନ, ମାନେ summer camp, summer vacation, summer camp ଥିଲା, 3 ଦିନ ଥିଲା। ଆମେ ଯୋଉଠି ଡ୍ରଇଂର ଜଜମେଣ୍ଟ କରିବା ପାଇଁ ଯାଇଥିଲୁ। ତ ଆଉ କିଛି ତାର ପିଲାମାନଙ୍କର ମୋମେଣ୍ଟ, ମାନେ ଡ୍ରଇଂ ଯାହାକୁ ମୁଁ କଲେକ୍ଟ କରିକି ମୋ ପାଖରେ ରଖିଥିଲି, ତ ସେଇଟା ଆଜି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା କି ପିଲାମାନେ କେମିତିଆ ସବୁ ଡ୍ରଇଂ କରିଛନ୍ତି ଆଉ କ'ଣ। ତ ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ତ ଇଏ ରହିଛି ସେଇ ପିଲାମାନଙ୍କର କିଛି ଡ୍ରଇଂ। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖେଇବି କି ଏ ଡ୍ରଇଂଟା କେମିତି କ'ଣ ସବୁ ପିଲାମାନେ କରିଛନ୍ତି ଆଉ କେତେ ଜଣ କେମିତି କ'ଣ ସବୁ ଡ୍ରଇଂ କରିଛନ୍ତି। ତ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଇଏ ଗୋଟେ ଡ୍ରଇଂ ଥିଲା କି ଇଏ ଗୋଟେ ପିଲା କରିଥିଲା। ସେକେଣ୍ଡ ଥିଲା ଏଇଟା, ତ ଇଏ ଜଣେ କରିଛି। ତ ୟାଙ୍କର ସବୁ ଭଲ ହେଇଥିଲା ଯେହେତୁ ତାଙ୍କୁ ମୁଁ ଉପରେ ରଖିଥିଲି। ତ ଇଏ ଆଉ ଜଣେ ପିଲା। ତ ଆପଣମାନେ କମେଣ୍ଟ କରିବେ କି ପିଲାମାନଙ୍କର ଡ୍ରଇଂ କେମିତି ହେଇଛି। ଇଏ ଆଉ ଜଣେ ପିଲା। ତ କିଛି ଜଣଙ୍କ, ମୁଁ ଏଠି କାହାର ନାଁ ନେବାକୁ ଚାହୁଁନି କି କାହାକୁ ଭଲ କି ଖରାପ କହୁନି କି ସମସ୍ତେ ଟ୍ରାଏ କରିଛନ୍ତି ଭଲ କରିବା ପାଇଁ। ତ ସେମାନଙ୍କର ଡ୍ରଇଂ ସେଇଥିପାଇଁ ମୁଁ କଲେକ୍ଟ କରିକି ରଖିଥିଲି, ଯେଉଁଗୁଡ଼ା କି ମୁଁ ଏବେ ଦେଖାଉଛି ଆପଣମାନଙ୍କୁ। ଇଏ ଥିଲା ଏମିତି କିଛି, ଏତିକି ଥିଲା କଲର୍ ଡ୍ରଇଂ। ତ ତାପରେ ଦେଖନ୍ତୁ ପିଲାମାନେ କେମିତି ମାନେ ସ୍କେଚିଂ କରିଛନ୍ତି, ମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟରେ। ଇଏ ଥିଲା କିଛି ଏମିତି ପିଲାମାନଙ୍କର ଓନ୍ କ୍ରିଏଟିଭିଟି। ତ ସେମାନଙ୍କୁ ଜଷ୍ଟ ଖାଲି ଛୋଟିଆ ଛୋଟିଆ ମାନେ ଟିପ୍ସ ଦିଆଯାଇଥିଲା କି କେମିତି ଡ୍ରଇଂ କରାଯାଏ। ତ ତାଙ୍କ ଆଇଡିଆରେ ସେ ଏଇସବୁ ଡ୍ରଇଂ ଏମିତି କରିଛନ୍ତି, କେତେ ସୁନ୍ଦର ବି ହେଇଛି କି ସେମାନଙ୍କର କ୍ରିଏଟିଭିଟିଟା କେମିତିକା। ତ ଯଦି ସେମାନଙ୍କୁ ପ୍ରପର ଟ୍ରେନିଂ ଆଉ ପ୍ରପର ୱେରେ ସେମାନଙ୍କୁ ଗାଇଡାନ୍ସ କରାଯିବ, ତ ସେମାନେ ଏମିତି ବି କିଛି ବହୁତ ଆଗକୁ ଯିବେ, କାହିଁକିନା ସେମାନଙ୍କ ଭିତରେ ବି ବହୁତ ସାରା ଟ୍ୟାଲେଣ୍ଟ ଅଛି, ଯାହା ଆମେ ତାକୁ ଖୋଜିକି ପାଆନ୍ତିନି, କେବଳ ପାଠ ଚାପରେ ସେମାନଙ୍କୁ ଆମେ ଚାପି ଦଉ। କି ମୁଁ କହିବାକୁ ଚାହିଁବି କି ଯେଉଁମାନେ ବି ସବୁ ଏଭଳିଆ କରୁଛନ୍ତି, ଦୟାକରି ପିଲାମାନଙ୍କ ପ୍ରତି ଏମିତି କରନ୍ତୁନି। ତାଙ୍କ ଭିତରେ ଯୋଉ ସବୁ କ୍ରିଏଟିଭିଟି ରହିଛି, ତ ସେମାନଙ୍କୁ ସେ କ୍ରିଏଟିଭିଟି ଆଗକୁ ଆଣନ୍ତୁ। ପାଠ ତ ସମସ୍ତେ ପଢିବେ, ତ ତା ସହିତ ବି ଯୋଉ କ୍ରିଏଟିଭିଟିଟା ରହିଛି, ତ ସେ କ୍ରିଏଟିଭିଟିରେ ସେମାନେ କେମିତି ଷ୍ଟ୍ରଙ୍ଗ ହେବେ, ତ ତାଙ୍କୁ ସେଇଟାରେ ଗାଇଡ କରିବାର ଅଛି କି ପାଠ ତ ଯେମିତି ହେଲେ ସେମାନେ ପଢିକି ଆଡଜଷ୍ଟ କରିନେବେ, କିନ୍ତୁ ଦେଖନ୍ତୁ କି ପାଠ ତ ସମସ୍ତେ ଯେମିତି ହେଲେ ପଢିକି ସମସ୍ତେ ଆଗକୁ ଯିବେ, କିନ୍ତୁ ସେମାନଙ୍କ ଭିତରେ ଥିବା ସେ କ୍ରିଏଟିଭିଟିଟା ମାନେ ଅଫସୋସ ରହିଯିବ କି ଆମ ଜୀବନରେ ଆମେ କିଛି କରିପାରିଲୁନି। ତ ସେଇ ଜିନିଷଟାକୁ କ'ଣ ନା ସେମାନେ ଯେମିତି ନ ଭାବନ୍ତୁ କି ଆମେ କିଛି କରିପାରିଲୁନି, କି ପାଠ ଚାପରେ ଆମ ବାପା ମା ଆମକୁ କିଛି କରିବାକୁ ଦେଲେନି ବା ତାଙ୍କ ଭିତରେ ଥିବା ତାଙ୍କ କ୍ରିଏଟିଭିଟିଟା ଚାପି ହେଇଯାଉ ବୋଲି। ଏଇ ଜିନିଷଟା ଦେଖେଇବାର କାରଣ ହଉଛି କି ସେମାନଙ୍କ ଭିତରେ କ୍ରିଏଟିଭିଟିର କିଛି କମି ନାହିଁ ବା ସେମାନଙ୍କ ଭିତରେ ଅନେକ ସାରା କ୍ରିଏଟିଭିଟି ଭରପୁର ଭାବରେ ରହିଛି, ଯାହାକୁ କି ସବୁ ଗାର୍ଡିଆନ ମାନଙ୍କ ଆଗକୁ, ମାନେ ସବୁ ବାପା ମା ମାନଙ୍କୁ ଆଗକୁ ଆଣିବାର ଏ ଗୋଟିଏ ଛୋଟ।
ଛୋଟିଆ ପ୍ରୟାସ କି ଅନୁରୋଧ ରହିବ ସବୁ ବାପା ମାମାନଙ୍କୁ କି ସେମାନଙ୍କର ପିଲାମାନଙ୍କୁ ଚାହୁଁଥିବା ପ୍ରତିଟି କ୍ରିଏଟିଭିଟି ଆଇଡ଼ିଆକୁ ଆଗକୁ ଆଣିବାକୁ ଦିଆଯାଉ। ସେ ଖାଲି ଡ୍ରଇଂ ନୁହେଁ କି ଆଉ କିଛି ବି ହେଇପାରେ। ପିଲାଙ୍କ ଭିତରେ ଯେଉଁ କ୍ରିଏଟିଭିଟିଟା ରହିଛି, ସେଟା ଆଗକୁ ଆସିବା ଦରକାର। ସେ ନାଚ ହଉ, ଗୀତ ହଉ, ଆକ୍ଟିଂ ହଉ, ପାଠ ପଢ଼ା ହଉ ବା ଯାହା ବି କିଛି ହଉ, ତାଙ୍କ ଭିତରେ ଓନ୍ ଚଏସ୍, ମାନେ ନିଜସ୍ୱ ଚଏସ୍ ଯାହା ବି ରହିଛି, ତାକୁ କେମିତି ଆଗକୁ ଆଣିବାର ଅଛି। ତ ଆମେ ବାପା ମା ହିସାବରେ ତାକୁ କେମିତି ସହଯୋଗ କରିବା କି ସେ ସେ କ୍ଷେତ୍ରରେ ଆଗକୁ ବଢ଼ୁ। ହୁଏତ ସେଇଟା ତା ପାଇଁ ଆଗାମୀ ଦିନରେ ଗୋଟେ ବହୁତ ବଡ଼ ସକ୍ସେସର ପଏଣ୍ଟ ହବ। ତ ସେ ସେଇଆକୁ ନେଇକି ସେ ଗୋଟେ ବହୁତ ବଡ଼ ସକ୍ସେସ୍ ହେଇପାରେ। ଏମିତି ବି ଅଛନ୍ତି ପିଲାମାନେ, ଯେଉଁମାନେ ପାଠ ଚକ୍କରରେ ସେମାନଙ୍କର କ୍ରିଏଟିଭିଟିକୁ ମାନେ ଚାପିକି କିଛି ବି ଭୁଲ ଡିସିସନ୍ ନେଇଯାଉଛନ୍ତି। ତ ଇଏ ଥିଲା ଆମ ପିଲାମାନଙ୍କର ଏମିତି କିଛି କ୍ରିଏଟିଭିଟି, ଯାହାକୁ ମୁଁ ଆପଣମାନଙ୍କୁ ସବୁ ଦେଖେଇଲି। କେତେ ସାରା ପିଲା ତାଙ୍କ ମାନେ ଛୋଟିଆ ଛୋଟିଆ ଟିପ୍ସ ମାଧ୍ୟମରେ ସେ ଏତେ ସୁନ୍ଦର ସୁନ୍ଦର କେମିତି ସବୁ ଡ୍ରଇଂ କରିଛନ୍ତି। ତ ମୋର ବିଶେଷ ଅନୁରୋଧ ରହିବ ସବୁ ବାପା ମା ମାନଙ୍କୁ କି ପିଲାମାନଙ୍କ ଭିତରେ ଥିବା ଟ୍ୟାଲେଣ୍ଟକୁ ବାହାରକୁ ଆଣନ୍ତୁ। ତ ଏସବୁ ଜିନିଷ ଦେଖେଇବାର ମୁଖ୍ୟ କାରଣ ହେଉଛି ଏଇଟା ଥିଲା କି ଯେତେବେଳେ ଏ ଜିନିଷଟାକୁ ମୁଁ ପାଇଲି ଆଜି, ତ ମୋ ଜିନିଷ ସବୁ ଖୋଲିଲା ବେଳେ ତ ମୋ ମନକୁ ଏଇ ଚିନ୍ତାଧାରାଟା ଆସିଲା ଆଉ ମୁଁ ଆପଣମାନଙ୍କ ସାଙ୍ଗରେ ସଙ୍ଗେ ସାଙ୍ଗେ ସେୟାର କଲି କି ନାଇଁ, ପ୍ରତିଟି ପିଲା ପାଇଁ ଯୋଉଟା ଇମ୍ପୋର୍ଟାଣ୍ଟ ସେଇଟା ଦିଆଯାଉ, କି ପାଠ ତ ସମସ୍ତଙ୍କ ପାଇଁ।
ମୋ ଭିଡ଼ିଓ ବନେଇବାର ମୁଖ୍ୟ କାରଣ ଏହା ଥିଲା କି ପିଲାମାନଙ୍କର ଭିତରେ ଯେଉଁ ଟ୍ୟାଲେଣ୍ଟ ରହିଛି, ତାକୁ କେମିତି ଆମେ ଆଗକୁ ହିଁ ଆଣିବା। ମୋର ଛୋଟିଆ ପ୍ରୟାସଟା ଏଇଟା ଖାଲି ଥିଲା। ସବୁ ବାପା ମାଆମାନଙ୍କ ପାଇଁ ଏଇଟା ଗୋଟେ ଛୋଟିଆ ରିକ୍ୱେଷ୍ଟ। ଯଦି ଭଲ ଲାଗିଲା ରଖିବେ, ମାନିବେ କି ଏଟା କାହା ପାଇଁ ବାଧ୍ୟତାମୂଳକ ନୁହେଁ। ତ ତେଣିକି ଆପଣଙ୍କ ପିଲା ଆପଣଙ୍କ ହାତରେ।